ଆଜି ହେଉଛି ପଞ୍ଜାବର ଜାଲିଆନାବାଗ ଠାରେ ଆଜିକୁ ପ୍ରାୟ 1917 ପାଖାପାଖି ଘଟଣା ଘଟିଥିଲା। ଲୋକମାନେ, ପଞ୍ଜାବ ଲୋକମାନେ ସେଇ ଜାଗାରେ ରୁଣ୍ଡ ହୋଇଥିଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ଆମର ଯେମିତି କାଲି ପାଳନ ହେଉଛି ଆମ ଓଡ଼ିଶା ଦିବସ, ଓଡ଼ିଆ ଦିବସ, ଓଡ଼ିଆ ଦିବସ ନୁହେଁ, ବର୍ଷ, ଓଡ଼ିଆ ବର୍ଷର ଆରମ୍ଭ, ସେମିତି ତାଙ୍କର କାଳବୈଶାଖୀ, ତାଙ୍କର ହେଉଛି ବୈଶାଖୀଟା ତାଙ୍କର ବର୍ଷର ଆରମ୍ଭ, ଆମର ହେଉଛି କାଲି ଆରମ୍ଭ। ସେଇଦିନ ସେମାନେ ଏକାଠି ହୋଇଥିଲେ। କିନ୍ତୁ ସେ ଏକାଠି ହେବା ସହିତ ଆମ ସ୍ୱାଧୀନତା ସଂଗ୍ରାମର ଝଡ଼ ବ୍ୟାପିଥିଲା। ବ୍ରିଟିଶ ମାନେ ଭାବିଥିଲେ ଏମାନେ ଏକାଠି ହେଇଛନ୍ତି, ପୁଣି ଆନ୍ଦୋଳନ କିଛି କରିବେ ବୋଲି। କିଛି ବୁଝାମଣାର ଅଭାବ ହେଲା, ଯେଉଁଥିରେ ପୋଲିସ ସାହେବ ଯିଏ ଥିଲେ ଡାୟାର, ତାଙ୍କ ପାଖକୁ ଖବର ଗଲା ଏମାନେ ଏକାଠି ହୋଇକି ମୁଣ୍ଡ କରୁଛନ୍ତି। ତେଣୁ ସେ ପୋଲିସ ପଠାଇଲେ ତାଙ୍କୁ ତଡ଼ିବା ପାଇଁ। ସେ 144 ଜାରି କରାଗଲା, ତାଙ୍କୁ ତଡ଼ିବାଗଲା। ସେମାନେ କହିଲେ ଆମେ ତ ପୁଚ୍ଛ ଆଣିଛୁ, ବୁଝିବାର ବୋଧେ ଭୁଲ ହେଲା। ସେ ତାପରେ ଫାୟାର କରିବାକୁ ଅର୍ଡ଼ର ଦେଇଦେଲେ, ତାଙ୍କୁ ଡିସ୍ପୋଜ କରିବା ପାଇଁ ଯେମିତି ପୋଲିସ ଫାୟାର କରେ ସେମିତି ଅର୍ଡ଼ର ଦେଲେ। ବହୁତ ଲୋକ ଗୁଳିରେ ମଲେ। ଯେଉଁମାନେ ତାକୁ ଗୁଳି ଦୂରେଇ ଯିବା ପାଇଁ ବହୁତ ଦୌଡ଼ି ପଳାଇଲେ। ଗୋଟେ କୂଅ ସେଠି ଥିଲା, କୂଅରେ ବହୁତ ଲୋକ ଖସି ପଡ଼ିଲେ, ଡେଇଁ ପଡ଼ିଲେ କୂଅ ଭିତରକୁ। କୂଅରେ ଅନେକ ଲୋକ ବି ମଲେ, ଯେଉଁଥିପାଇଁ ଆମେ କହୁ ଅନ୍ଧକୂପ ହତ୍ୟା ବୋଲି କୁହାଉ ସେଇ ଜାଲିଆନାବାଗ କାଣ୍ଡକୁ। କିନ୍ତୁ ତା ଫଳରେ ଆମ ସ୍ୱାଧୀନତା ସଂଗ୍ରାମ ବହୁତ ତେଜି ଉଠିଲା। ତାପରେ ତ 30 ବର୍ଷ ପରେ ଆମେ ପାଇଗଲୁ ସ୍ୱାଧୀନତା, ସ୍ୱାଧୀନ ହେଇଗଲୁ। ଏଇଆକୁ ମନରେ ପକାଇବା ପାଇଁ ଆଜି ଆମେ ଗୋଟେ ସ୍ୱତନ୍ତ୍ର ଡାକ ମୋହର ଆରମ୍ଭ କରିଛୁ ଯେ ଯେଉଁମାନେ ସେ ଡାକରେ ବ୍ୟବହାର କରିବେ ତାଙ୍କ ପାଖରେ ପହଞ୍ଚିବ, ସେମାନେ ମନେ ପକାଇବେ ଯେ ଏମିତି ଦିନେ ଆମେ ଆମ ଲୋକମାନେ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ମେଳି ହେଇ ନ ହେଇକି ବି ପ୍ରାଣତ୍ୟାଗ କରିଥିଲେ, ଯାହା ଫଳରେ ବ୍ରିଟିଶ ଆମକୁ ତାପରେ କିଛି ଦିନ ପରେ ଛାଡ଼ିକି ଚାଲିଗଲେ।
ସାର୍, ଏଠି କାର୍ଯ୍ୟକ୍ରମ ଯେଉଁ ହେଉଛି କ'ଣ?
ଆମେ ଏସବୁ ଡାକ ଟିକଟ ସଂଗ୍ରହ ଯେଉଁମାନେ କରନ୍ତି, ହବି ତାଙ୍କର, ମାନେ ଅବସର ସମୟ କଟାଇବା ପାଇଁ ହବି ସମସ୍ତେ ରଖନ୍ତି। କିଏ ଲେଖୁଛି, କିଏ ଚିତ୍ର କରୁଛି, କିଏ ନାଚୁଛି, ଗୀତ ଗାଉଛି। ଏମିତି ଡାକ ଟିକଟ ସଂଗ୍ରହ କରିବା, ମୁଦ୍ରା ସଂଗ୍ରହ କରିବା, ପଥର ସଂଗ୍ରହ କରିବା, ଭିନ୍ନ ଭିନ୍ନ ମୂର୍ତ୍ତି ସଂଗ୍ରହ କରିବା, ଏସବୁ ହବି। ଏଠି ଆମ ଏଇଟା ଓଡ଼ିଶା ଫିଲାଟେଲି ଆସୋସିଏସନ୍ ତରଫରୁ ଏଇଟା କରାହେଇଛି। ଏଥିରେ ବହୁତ ଲୋକ, ପ୍ରାୟ 150 ଲୋକ ଅଛନ୍ତି, ମେମ୍ବର ଅଛନ୍ତି। ମେମ୍ବର ନଥାଇକି ଲୋକ ବି ଅଛନ୍ତି ଆ ଦେହରେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ମେମ୍ବର ମାନେ ଯେଉଁମାନେ ସବୁ ସବୁଦିନ ଯିବା ଆସିବା କରନ୍ତି, ସେମାନଙ୍କ ଉଦ୍ୟମରେ ଆଜି ଏଇ ସ୍ୱତନ୍ତ୍ର ଡାକ ମୋହରଟି ଚାଲୁ କରାହେଇଛି, ମନରେ ପକାଇବା ପାଇଁ ଯେ ଏମିତି ଦିନେ ଆମ ଦେଶର ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଝାସ।